ଜୟ ଲଙ୍କାଧିପତି କୁବେରଙ୍କର ଜୟ।
ମୁଁ ତାର ନାଁ ଦେଲି ରାବଣ।
ମାତା, ଏ କିଏ?
ଇଏ ହେଉଛନ୍ତି କୁବେର, ତୁମର ଏକମାତ୍ର ସାବତ ଭ୍ରାତା।
କେତେ ସୁନ୍ଦର ଆକାଶଯାନରେ ଆସିଲେ।
ଏସବୁ ରାକ୍ଷସ କୁଳର, ଏଇସବୁ ତୁମର।
ମୁଁ ତୁମକୁ ପ୍ରତିଶ୍ରୁତି ଦଉଛି ଯେ ଆମର ସବୁ କିଛି ମୁଁ ପୁନର୍ବାର ଉଦ୍ଧାର କରିବି। ରାକ୍ଷସ କୂଳର ସମ୍ମାନ ମୁଁ ନିଶ୍ଚୟ ଫେରେଇ ଆଣିବି। ବହୁତ ଶୀଘ୍ର ସେ ବିଶାଳ ଲଙ୍କାପୁରୀ ରାଜସିଂହାସନରେ ମୋର ଅଧିକାର ହବ।
ଆଚ୍ଛା ସାଙ୍ଗମାନେ, ନିଶ୍ଚୟ ତୁମେମାନେ ରାମାୟଣ ଶୁଣିବା ପାଇଁ ଅପେକ୍ଷା କରିଛ। ଆଜି ତୁମମାନଙ୍କୁ କହିବି କୁବେରଙ୍କ କାହାଣୀ। ଭରଦ୍ୱାଜ ଋଷିଙ୍କ କନ୍ୟା ଦେବବର୍ଣ୍ଣିନୀ ଏବଂ ବିଶ୍ୱଶ୍ରବା ଋଷିଙ୍କର ଗୋଟେ ମାତ୍ର ସନ୍ତାନ କୁବେର। ଏଇ କୁବେର ହିଁ ମାଳି, ସୁମାଳି ଏବଂ ମାଲ୍ୟବାନଙ୍କୁ ହରେଇକି ସୁନାର ଲଙ୍କାପୁରର ସିଂହାସନରେ ବସିଥିଲେ। ଏଇ ଯୋଉ କୁଟୀରଟା ଦେଖିପାରୁଛ, ସେଇଠି ରୁହନ୍ତି ବିଶ୍ୱଶ୍ରବା ଋଷି, ଦେବବର୍ଣ୍ଣିନୀ ଏବଂ କୁବେର।
ମୋ ସୁନା, ମୋ ଧନଟା।
ଦେବବର୍ଣ୍ଣିନୀ।
ସ୍ୱାମୀ, ଦେଖନ୍ତୁ ଦେଖନ୍ତୁ, ଆମ ପୁତ୍ର କେମିତି ହସୁଛି। ତାକୁ ଦେଖି ଲାଗୁଛି ସେ ଯେମିତି ମତେ ବହୁତ କିଛି କହିବାକୁ ଚାହୁଁଛି। ଆଚ୍ଛା, ଆପଣ ତ କହୁଥିଲେ ତାର ଗୋଟେ ସୁନ୍ଦର ନାମ ରଖିବେ ବୋଲି, କଣ କିଛି ଭାବିଛନ୍ତି?
କୁବେର। ଋଷି ବିଶ୍ୱଶ୍ରବା ଏବଂ ଭରଦ୍ୱାଜ ପୁତ୍ରୀ ଦେବବର୍ଣ୍ଣିନୀର ପୁତ୍ରର ନାମ ହେବ କୁବେର।
କୁବେର।
ପିତାଶ୍ରୀ, ମାତା, ଆପଣଙ୍କ ସହିତ ମୋର କିଛି କଥା ଅଛି।
କୁହ ପୁତ୍ର, ତୁମେ କ'ଣ କହିବାକୁ ଚାହୁଁଛ?
ପିତାଶ୍ରୀ, ମାତା, ମୁଁ ଆପଣମାନଙ୍କର ଆଜ୍ଞା ନେବାକୁ ଆସିଛି।
କି ଆଜ୍ଞା କୁବେର?
ମାତା, ମୁଁ ମହାବନକୁ ଯାଇ ପ୍ରଜାପତି ବ୍ରହ୍ମାଙ୍କର ତପସ୍ୟା କରିବାକୁ ଚାହେଁ।
ତପସ୍ୟା? କେତେ ଦିନର ତପସ୍ୟା ପୁତ୍ର?
ତାହା ତ ସଠିକ ଭାବେ ଜାଣିନି ମାତା, କେତେ ଶହ ବର୍ଷ ହେଇପାରେ, ନଚେତ୍ କେତେ ହଜାର ହଜାର ବର୍ଷ ହେଇପାରେ।
କିନ୍ତୁ ପୁତ୍ର, ତୁମ ଛଡ଼ା ଆମର ଦିନ କିପରି କଟିବ ପୁତ୍ର? ତୁମେ ତ ଆମର ବଞ୍ଚି ରହିବାର ଏକମାତ୍ର ଭରସା।
ନା ଦେବବର୍ଣ୍ଣିନୀ, ତାକୁ ବାଧା ଦିଅନି। ପିଲାବେଳୁ ପୂଜା ଅର୍ଚ୍ଚନା ଧର୍ମ ପାଇଁ ତାହାର ଯାହା ଆକର୍ଷଣ, ସେଥିରେ ତାର ତପସ୍ୟାର ସିଦ୍ଧି ଲାଭ କରିବାର କାମନା ସ୍ୱାଭାବିକ। ତୁମେ ଯାଅ ପୁତ୍ର, ଆମେ ଅପେକ୍ଷା କରିବୁ।
ଆପଣମାନେ ଆଶୀର୍ବାଦ କରନ୍ତୁ ଯେମିତି ମୁଁ ମୋ ତପସ୍ୟାରେ ସିଦ୍ଧି ଲାଭ କରିପାରିବି।
ସଫଳ ହୁଅ।
କଲ୍ୟାଣ ହେଉ।
ବତ୍ସ କୁବେର, ଚକ୍ଷୁ ଖୋଲ।
କିଏ?
ମୁଁ ପ୍ରଜାପତି ବ୍ରହ୍ମା, ଯାହାଙ୍କ ଆଶୀର୍ବାଦ ଲାଭ କରିବା ପାଇଁ ତୁମେ 2000 ବର୍ଷ ଧରିକି ଏକନିଷ୍ଠା ତପସ୍ୟା କରି ଚାଲିଛ ପୁତ୍ର।
ପ୍ରଜାପତି ବ୍ରହ୍ମା, ପ୍ରଣାମ ଗ୍ରହଣ କରନ୍ତୁ ପ୍ରଜାପତି ବ୍ରହ୍ମା।
ପୁତ୍ର କୁବେର, ତୁମ ତପସ୍ୟାରେ ମୁଁ ସନ୍ତୁଷ୍ଟ ହେଇଛି। ସେଇଥିପାଇଁ ମୁଁ ତୁମକୁ ଆଶୀର୍ବାଦ ହିସାବରେ ଗୋଟିଏ ବିଶେଷ ମର୍ଯ୍ୟାଦା ଦେବାକୁ ଚାହୁଁଛି। ଇନ୍ଦ୍ର, ବରୁଣ, ଯମରାଜାଙ୍କୁ ମୁଁ ତିନି ଲୋକ ପାଳନ କରିବା ପାଇଁ ମର୍ଯ୍ୟାଦା ଦେଇଛି। ଆଜିଠାରୁ ମୁଁ ତୁମକୁ ଚତୁର୍ଥ ଲୋକ ପାଳନ କରିବାର ମର୍ଯ୍ୟାଦା ଦେଲି।
ମୋ ବରରେ ତୁମେ ବିପୁଳ ଧନ ସମ୍ପତ୍ତିର ଅଧିକାରୀ ହବ। ଜଣେ ଯକ୍ଷ ହେଇକି ବି ତୁମେ ଦେବତାଙ୍କ ଭଳି ସମାନ ମର୍ଯ୍ୟାଦା ପାଇବ।
ମୁଁ ତ କେବଳ ଆପଣଙ୍କୁ ପ୍ରସନ୍ନ କରିବା ପାଇଁ ତପସ୍ୟା କରୁଥିଲି। ମୋ ମନରେ କିଛି ପାଇବାର ଲୋଭ ନଥିଲା ପ୍ରଜାପତି ବ୍ରହ୍ମା।
ଜାଣିଛି ପୁତ୍ର, ତୁମେ ତ ମୋ ପାଖରୁ କିଛି ପ୍ରାର୍ଥନା ବି କରିନ। ମୁଁ ଖୁସି ହେଇକି ତୁମକୁ ବରଦାନ କରିଛି। ଆଉ ଖାଲି ସେତିକି ନୁହଁ, ମୁଁ ତୁମକୁ ଆଉ ଗୋଟିଏ ଜିନିଷ ପ୍ରଦାନ କରିବି।
କି ଜିନିଷ ପ୍ରଭୁ?
ଏଇଟା ହେଲା ପୁଷ୍ପକ ବିମାନ। ୟା ମାଧ୍ୟମରେ ତୁମେ ଏବେ ଆକାଶ ପଥରେ ବି ଯାତାୟତ କରିପାରିବ।
ଧନ୍ୟବାଦ ପ୍ରଭୁ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମାତା, ପିତାଶ୍ରୀ, କୋଉଠି ତୁମେମାନେ? ଏଇ ଦେଖ, ଏଇ ଦେଖ, ମୁଁ ଫେରି ଆସିଛି।
କୁବେର, ମୋ ପୁତ୍ର କୁବେର।
ମାତା, ମୁଁ ପ୍ରଜାପତି ବ୍ରହ୍ମାଙ୍କ ଭକ୍ତ। ତାଙ୍କ କୃପା ଦୃଷ୍ଟି ମୋ ମୁଣ୍ଡ ଉପରେ ସର୍ବଦା ଅଛି। ତପସ୍ୟାରେ ସିଦ୍ଧି ଲାଭ କରିକି ମୋର କୋଉଠି ରହିବା ଆବଶ୍ୟକ ସେ କଥା ତ ସେ ହିଁ ମୋତେ କହିଦେବେ। ହେଲେ ସେ ତ ମୋତେ କିଛି କହିନାହାନ୍ତି। ସେଥିପାଇଁ ମୁଁ ବି ବୁଝିପାରୁନି ମୋର କୋଉଠି ରହିବା ଉଚିତ। ଆପଣ କିଛି ପରାମର୍ଶ ଦିଅନ୍ତୁ ପିତାଶ୍ରୀ।
ଏଠାକୁ ଆସ। ଦେଖ ପୁତ୍ର, ତୁମ ଚିନ୍ତାର କାରଣ ସମ୍ପୂର୍ଣ୍ଣ ଠିକ୍। ତପସ୍ୟା ସିଦ୍ଧି ପରେ ଯେକୌଣସି କାର୍ଯ୍ୟରେ ଆରାଧ୍ୟ ଦେବଙ୍କ ଅନୁମତି ନେବା ଉଚିତ।
ହେ ଭଗବାନ, ତାହେଲେ ମୋ ପୁତ୍ର ଏବେ ରହିବ କେଉଁଠି?
ଏପର୍ଯ୍ୟନ୍ତ କିଛି ଜାଣିନି ମୁଁ ମାତା। ମୁଁ ଖାଲି ଏତିକି ଜାଣିଛି ଯେ ଏଇ ମୁହୂର୍ତ୍ତରେ ମୋତେ ବହୁତ ଭୋକ ଲାଗୁଛି।
ଇ ମା, ସତରେ ତ ଭୋକରେ ମୋ ପୁତ୍ରର ମୁହଁ ଶୁଖି ଯାଇଛି। ତୁମେମାନେ କଥା ହୁଅ, ମୁଁ କିଛି ଖାଇବା ନେଇଆସୁଛି, ହେଲା?
ଏ ବିଷୟରେ ମୁଁ ଗୋଟେ ପ୍ରସ୍ତାବ ଦେଇପାରିବି।
କେଉଁ ପ୍ରସ୍ତାବ ପିତାଶ୍ରୀ?
ତୁମେ ଚାଲିଯିବା ପରେ ସ୍ୱର୍ଗରାଜ୍ୟରେ ବହୁତ ଦୁଃସମୟ ଯାଇଛି ପୁତ୍ର। ମାଲ୍ୟବାନ, ସୁମାଳି ଏବଂ ମାଳି ନାମକ ତିନି ରାକ୍ଷସ ଭ୍ରାତାଙ୍କ ଚିତ୍କାରରେ ତ୍ରିଭୁବନ କମ୍ପୁଥିଲା। ସେମାନେ ଅତ୍ୟାଚାର କରି ସବୁ ସୀମା ଅତିକ୍ରମ କରି ଯାଇଛନ୍ତି। ଆଉ ସେଥିପାଇଁ ଭଗବାନ ଶ୍ରୀବିଷ୍ଣୁ ନିଜେ ତାଙ୍କ ହାତରେ ଶାସ୍ତିର ଭାର ନେଲେ। ନିଜ ଭ୍ରାତାର ମୃତ୍ୟୁ ସମ୍ବାଦ ପାଇ ମାଲ୍ୟବାନ ଏବଂ ସୁମାଳି ଆହୁରି କ୍ରୋଧିତ ହୋଇଗଲେ ଆଉ ବିଷ୍ଣୁଙ୍କୁ ଆକ୍ରମଣ କଲେ। ଆଉ ସେତେବେଳେ ତା ପରଠୁ ସମସ୍ତ ରାକ୍ଷସ କୂଳ ପାତାଳ ରାଜ୍ୟରେ ଲୁଚିକି ବସିଛନ୍ତି। ଆଉ ତା ଫଳରେ ଦକ୍ଷିଣ ସମୁଦ୍ର ତୀରରେ ତ୍ରିକୂଟ ପର୍ବତ ଚୂଡ଼ାରେ ଏଇ ରାକ୍ଷସମାନଙ୍କର ବିଶାଳ ଅଟ୍ଟାଳିକା ଲଙ୍କାପୁରୀ ଏବେ ଶୂନ୍ୟ ହେଇ ପଡ଼ି ରହିଛି। ମୋ ମତରେ ତୁମର ସେ ସ୍ୱର୍ଣ୍ଣ ଅଟ୍ଟାଳିକାରେ ଏବେ ରାଜା ହେଇ ବସିବା ଉଚିତ।
କିନ୍ତୁ
ନା, ଆଉ କିଛି କିନ୍ତୁ ନୁହେଁ। ରାକ୍ଷସମାନେ ଫେରି ଆସିଲେ ସିଂହାସନ ଦଖଲ କରିନେବେ, ଆଉ ତା ପୂର୍ବରୁ ତୁମକୁ ସେ ସିଂହାସନରେ ବସିବାକୁ ହବ, ବସିବାକୁ ହିଁ ହବ।
ଯଥାଜ୍ଞା ପିତାଶ୍ରୀ।
ବିଜୟୀ ହୁଅ।
ପିତାଶ୍ରୀଙ୍କ କଥା ଶୁଣି କୁବେର ଲଙ୍କାରେ ଯାଇକି ପହଞ୍ଚିଗଲେ ଆଉ ଲଙ୍କାଧିପତି ହେଇକି ରାଜ ସିଂହାସନରେ ବସିଲେ।
ବିଶ୍ରବା ଋଷିଙ୍କ ପୁତ୍ର ଲଙ୍କାପତି କୁବେର ରାଜସଭାକୁ ପଦାର୍ପଣ କରୁଛନ୍ତି।
ଜୟ ଲଙ୍କାଧିପତି କୁବେରଙ୍କର ଜୟ। ଜୟ ଲଙ୍କାଧିପତି କୁବେରଙ୍କର ଜୟ।
କଣ ଦେଖିଲୁ କେମିତି ବିଶ୍ୱଶର୍ମା ଋଷିଙ୍କ ପୁତ୍ର କୁବେର ଆମ ଲଙ୍କାପୁରୀ ଦଖଲ କରି ବସିଛି?
ଆମେ ପାତାଳରେ ଲୁଚିକି ଅଛନ୍ତି, ଆଉ ଏଇ କିଛି ଦିନ ମଧ୍ୟରେ ଏତେ କିଛି ହେଇଯାଇଛି। ସୁମାଳି, ତୁ କିଛି ବି କରିପାରିଲୁନି। ଆଉ ଏତେ ରାକ୍ଷସ ଥାଉ ଥାଉ ଏମାନଙ୍କୁ ଏବେ କେହି ବି ଡରୁନାହାନ୍ତି। ଛି, ରାକ୍ଷସ କୂଳର କଳଙ୍କ ତୁମେ ମାନେ, ଛି।
ଆମର କିଛି କରିବାର ଉପାୟ ନଥିଲା ରେ। ଦେଖିଲୁ ନା ବିଷ୍ଣୁ କେମିତି ମାଳିକୁ ବଧ କରିଲେ, ତାପରେ ଆମକୁ ବି ଅଗ୍ନି ବାଣ ମାରି ଆହତ କରିଲେ। ତାପରେ ଯଦି ଆମକୁ ମାରି ଦେଇଥାନ୍ତେ, ତାହେଲେ ତ ଏ ରାକ୍ଷସ କୂଳ ବଞ୍ଚେଇବା ପାଇଁ କେହି ବି ନଥାନ୍ତେ।
ଠିକ ଅଛି, ଏବେ ତ ଆମେ ସୁସ୍ଥ ନା? ଚାଲ ଏବେ ସେ କାପୁରୁଷ କୂଳକୁ ଲଙ୍କାପୁରୀରୁ ବିତାଡ଼ିତ କରିବା। ଚାଲ।
ରହ ମାଲ୍ୟବାନ,
ପୁଣି କଣ ହେଲା?
ଆକ୍ରମଣ କରିବା ଆଗରୁ ଆଉ ଥରେ ବିଚାର ବିବେଚନା କରିନେବା ଦରକାର।
ଏଇ, ତମେ ମାନେ ଏବେ ଯାଅ, ଦରକାର ପଡ଼ିଲେ ଖବର ପଠେଇବି।
ପିତାଶ୍ରୀ, ମାତା ଆପଣମାନଙ୍କୁ ଖାଇବାକୁ ଡାକୁଛନ୍ତି।
ହଁ, ଚାଲେ ମା, ଚାଲେ ମା କୈକସୀ। ଆଜି ଖାଇବାଟା ବହୁତ ଭଲ ହେଲା। କୈକସୀ କହିଲା ତୁ ମତେ ଡାକିଛୁ।
ହଁ, ବସ୍ ବସ୍ ଏଇଠି। ଦେଖ ସୁମାଳି, ଯେମିତି ସେମିତି କରିକି ହେଲେ ବି ଆମ ଲଙ୍କାପୁରୀ ଆମକୁ ଫେରେଇ ଆଣିବାକୁ ହିଁ ହବ। ସେଠି ଅନ୍ୟ ଲୋକଙ୍କୁ ଆମେ ଜମା ବି ରାଜତ୍ୱ କରିବାକୁ ଦବା ନାହିଁ।
ସେଇଟା ତ ମୁଁ ବି ଚାହୁଁଛି, ହେଲେ କେମିତି? ତତେ ତ ଆଗରୁ ବି କହିଛି, ସମ୍ମୁଖ ସମରେ ଲଙ୍କାପୁରୀ ଛଡ଼େଇ ନେବା ଏତେ ସହଜ ହେବନି।
ଜାଣିଛି, ମୁଁ ଜାଣିଛି, ଆଉ ସେଇଥିପାଇଁ ହିଁ ମୋ ମୁଣ୍ଡକୁ ଆଉ ଗୋଟେ ପରିକଳ୍ପନା ଆସିଛି।
ପରିକଳ୍ପନା? କି ପରିକଳ୍ପନା?
ଦେଖ, ଲଙ୍କାପୁରୀ ଫେରି ପାଇବାକୁ ଦୁଇଟା ପଥ ଅଛି। ପ୍ରଥମ ଯୁଦ୍ଧ, ଆଉ ଦ୍ୱିତୀୟ ଆତ୍ମୀୟତା।
ଆତ୍ମୀୟତା ମାନେ?
ଆତ୍ମୀୟତା ମାନେ ଉତ୍ତରାଧିକାରୀ। ଆମେ ଯଦି କୌଣସି ପ୍ରକାରରେ ବିଶ୍ୱଶ୍ରବା ଋଷିଙ୍କ ସହ ଆତ୍ମୀୟତା କରିବା, ଆଉ ସେଇ ଅଧିକାରରେ ତାର ଯଦି କେହି ଉତ୍ତରାଧିକାରୀ ଜନ୍ମ ନିଏ, ତାହେଲେ ଆମ ଲଙ୍କାପୁରୀ ପୁଣି ଆମ ରାକ୍ଷସମାନଙ୍କ ପାଖକୁ ଫେରି ଆସିବ।
ହଁ ହଁ, କିନ୍ତୁ ବିଶ୍ୱଶର୍ବା ଋଷିଙ୍କ ସହ ଆମର ଆତ୍ମୀୟତା କୋଉ ସୂତ୍ରରେ ହବ?
ବିବାହ ସୂତ୍ରରେ। କୈକସୀ ଏବେ ବିବାହ ଯୋଗ୍ୟା। ଆମେ ଏବେ ତାକୁ ହିଁ ବିଶ୍ୱଶ୍ରବା ଋଷିଙ୍କ ସହ ବିବାହ କରିବା।
ବା, ଏଇଟା ତ ଉତ୍ତମ ପ୍ରସ୍ତାବ। ହେଲେ କୈକସୀ କଣ ରାଜି ହବ?
କୈକସୀ ଆମ ବଂଶର ଝିଅ, ସେ ରାକ୍ଷସ କୂଳର ମଙ୍ଗଳ ପାଇଁ ସବୁ କିଛି କରିବାକୁ ରାଜି ହବ, ତୁ ଦେଖି ନବୁ। କୈକସୀ, ହେଇ ଦେଖ ବିଶ୍ୱଶ୍ରବା ଋଷି, ତୁ ଯାଇକି ତାଙ୍କୁ ପୂଜା ନିବେଦନ କର। ଯେ ପର୍ଯ୍ୟନ୍ତ ସେ ଆଖି ନ ଖୋଲିଛନ୍ତି ତୁ ସେଇଠି ହିଁ ବସିକି ରହିବୁ। ମୁଁ ସେ ଗଛ ପଛରେ ଲୁଚିକି ଅଛି, ତୁ ଯା, ଯା ତୁ।
ଆପଣ ନିଶ୍ଚିନ୍ତରେ ରୁହନ୍ତୁ, ମୁଁ ନିଶ୍ଚୟ ତାଙ୍କଠାରୁ ଆଶୀର୍ବାଦ ପ୍ରାପ୍ତ କରିନେବି।
କିଏ ତୁମେ ନାରୀ? ମୁଁ ଦିବ୍ୟ ଚକ୍ଷୁରେ ଦେଖିଛି ତୁମେ ସକାଳ ପ୍ରହରୁ ସେଇଠାରେ ବସିଛ।
ମୁଁ କୈକେସୀ। ମୁଁ ଆପଣଙ୍କ ପୂଜା ଅର୍ଘ୍ୟ ନିବେଦନ କରିବାକୁ ଆସିଛି ଋଷିବର। ଆପଣ ଧ୍ୟାନରେ ଥିଲେ ବୋଲି ମୁଁ ଆପଣଙ୍କୁ ଆଉ ବିରକ୍ତ କରିଲିନି।
ତୁମ ନିବେଦନର ଆନ୍ତରିକତାରେ ମୁଁ ମୁଗ୍ଧ। କୁହ କୁହ, ତୁମେ ଆଶୀର୍ବାଦ ରୂପରେ କଣ ଚାହୁଁଛ?
ମୁଁ ଯାହା ଚାହୁଁଛି ତାହା କଣ ପାଇବି?
କଣ ପାଇଁ ପାଇବନି? ନିଶ୍ଚୟ ପାଇବ। ଋଷିଙ୍କ ବାକ୍ୟ କେବେ ମିଛ ହୁଏ ନାହିଁ। କୁହ, ତୁମେ କଣ ଚାହୁଁଛ?
ମୁଁ ଆପଣଙ୍କ ଚରଣରେ ସ୍ଥାନ ପାଇବାକୁ ଚାହୁଁଛି ପ୍ରଭୁ। ମୁଁ ଚାହୁଁଛି ଆପଣ ମୋତେ ବିବାହ କରି ସାରା ଜୀବନ ପାଇଁ ଆପଣଙ୍କ ସହ ଆପଣଙ୍କର ଏଇ ସୁନ୍ଦର ତପୋବନରେ ରହିବାକୁ ଅନୁମତି ଦିଅନ୍ତୁ।
ଏ ତୁମେ କ'ଣ ମାଗିଲ କୈକେସୀ? ତୁମ ସହ ମୋ ବିବାହ, ସେଇଟା କିପରି ସମ୍ଭବ?
ଆପଣ କିନ୍ତୁ ମୋତେ ପ୍ରତିଶ୍ରୁତି ଦେଇଛନ୍ତି, ମୁଁ ଯାହା ଚାହିଁବି ତାହା ପାଇବି। ଯଦି ଆପଣ ମୋତେ ବିବାହ କରିବାକୁ ଅସ୍ୱୀକାର କରନ୍ତି, ତାହେଲେ ମୁଁ ଏଇଠି ବସି ବସି ପ୍ରାଣତ୍ୟାଗ କରିବି। ଏଇଟା ମୋର ପ୍ରତିଜ୍ଞା।
ଆହା ଆହା, ତୁମେ ଆଉ କାନ୍ଦନି କୈକେସୀ, ଆଉ କାନ୍ଦନି। ଠିକ ଅଛି, ତୁମର ଯଦି ଏଇଟା ହିଁ ପ୍ରାର୍ଥନା ତାହେଲେ ତାହା ହିଁ ହଉ। ମୁଁ ଆଜି ତୁମକୁ ଏଇଠି ଗାନ୍ଧର୍ବ ବିବାହ କଲି।
ତୁ ତ ଅଧା କାମ କରିଦେଲୁ କୈକସୀ, ଏବେ ଖାଲି ତୋ କୋଳରେ ଗୋଟେ ଉତ୍ତରାଧିକାରୀ ଆସିବାର ଅପେକ୍ଷା।
ଆମ କନ୍ୟା କେମିତି ଅଛି ଋଷିବର?
କୈକେସୀ ଭଲ ଅଛନ୍ତି। ଆପଣମାନେ ଟିକେ ଅପେକ୍ଷା କରନ୍ତୁ, ଦାସୀ ଆପଣଙ୍କ ପୌତ୍ରକୁ ନେଇ ଆସିବେ ଏବେ।
ପ୍ରଣାମ ମୁନିବର।
ବାଃ ବା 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 ବା, କେତେ ସୁନ୍ଦର ହେଇଛି ଦେଖିବାକୁ, ପୁରା ପୁରା ଆମ କୈକସୀ ଭଳି ଦେଖିବାକୁ। ହଁ, ଆଚ୍ଛା ଋଷିବର, ଆପଣ କଣ ତାର କିଛି ନାଁ ସ୍ଥିର କରିଛନ୍ତି?
ନା, ସେ ଆମ ବଂଶର ସନ୍ତାନ, ଆଉ ତା ନାଁ ମୁଁ ରଖିବି।
ଠିକ ଅଛି, ଠିକ ଅଛି, ତାହା ହିଁ ହେଉ।
ମୁଁ ତାର ନାଁ ଦେଲି ରାବଣ। ରାବଣ, ରାବଣ, ରାବଣ।
ପିତାମହ, ପିତାମହ!
ପ୍ରଣାମ ମୁନିବର।
ଆସନ୍ତୁ, ଆସନ୍ତୁ ମାଲ୍ୟବାନ, ଯାଆନ୍ତୁ, ଭିତରକୁ ଯାଆନ୍ତୁ। କୈକେସୀ ସୁପର୍ଣ୍ଣରେଖା ଭିତରେ ହିଁ ଅଛନ୍ତି।
ଚାଲ ରାବଣ, ତୁମ ମାତାଙ୍କୁ ଦେଖା କରିକି ଆସିବା।
ଦେଖୁଛ ପିତାମହ, ଆମ ସାନ ଭଗିନୀ ଦେଖିବାକୁ କେତେ ସୁନ୍ଦର ନା? ମାତା, ମୁଁ ତା ସହିତ କଣ ଖେଳିପାରିବି?
ରାବଣ, ତୁମ କାନ୍ଧରେ ଏବେ ବହୁତ ଦାୟିତ୍ୱ। ତୁମେ ସବୁ ଭାଇ ଭଉଣୀଙ୍କ ଭିତରେ ବଡ଼। ସମ୍ପୂର୍ଣ୍ଣ ରାକ୍ଷସ କୂଳ ତୁମ ଆଡ଼କୁ ଚାହିଁକି ରହିଛି। ଏସବୁ ତୁଚ୍ଛ ଖେଳରେ ସମୟ ନଷ୍ଟ କରିଲା ଭଳି ସମୟ ତୁମ ହାତରେ ଆଉ ନାହିଁ ରାବଣ।
ମୁଁ ତାହେଲେ ଏବେ କଣ କରିବି ପିତାମହ?
ନିଜକୁ ପ୍ରସ୍ତୁତ କର ରାବଣ। ଆମେ ହରେଇ ଦେଇଥିବା ସବୁ କିଛିକୁ ଫେରେଇ ଆଣିବାର ଦାୟିତ୍ୱ କେବଳ ତୁମର।
ଯୋଉ କାମ ଦିନେ ରାକ୍ଷସ କୂଳର ହେଇ ମୁଁ ଆରମ୍ଭ କରିଥିଲି, ସେଇଟା ଏବେ ତୁମକୁ ହିଁ ଶେଷ କରିବାକୁ ହବ, କରିବାକୁ ହିଁ ପଡ଼ିବ।
କୁବେର, କୁବେର, ମୋ ପୁତ୍ର, ମୋ କୁବେର, କୁବେର, କଲ୍ୟାଣ ହେଉ। କେମିତି ଅଛ ପୁତ୍ର? ଅନେକ ଦିନ ହେଲାଣି ତୁମର କିଛି ଖବର ପାଇନଥିଲି।
ଭଲ ଅଛି ପିତାଶ୍ରୀ।
ମାତା, ଏ କିଏ?
ଇଏ ହେଉଛନ୍ତି କୁବେର, ତୁମର ଏକମାତ୍ର ସାବତ ଭ୍ରାତା।
କେତେ ସୁନ୍ଦର ଆକାଶ ଯାନରେ ଆସିଲେ, ଆଉ କେତେ ସୁନ୍ଦର ପୋଷାକ ପିନ୍ଧିଛନ୍ତି ମାତା।
ସୁନ୍ଦର ତ ବହୁତ, ହେଲେ ସବୁ କିଛି ତ ଜୋର କରି ଛଡ଼େଇ ନେଇଛନ୍ତି। କୋଉଟା ବି ତ ତାଙ୍କ ନିଜର ନୁହଁ।
କିଛି ବି ତାଙ୍କର ନିଜର ନୁହଁ? ତାହେଲେ ଏସବୁ କାହାର?
ଏସବୁ ରାକ୍ଷସ କୂଳର, ଏଇସବୁ ତୁମର।
ଏତେ ସୁନ୍ଦର ସବୁ ଜିନିଷ, ଏ ସବୁ ମୋର?
ଆମ ସୁବିଶାଳ ଲଙ୍କାପୁରୀ ବି ତ ଏଇ କୁବେର ଜୋର କରି ଛଡ଼େଇ ନେଇଯାଇଛି। ଆଉ ତୁମେ ଆଉ ତୁମର ସାନ ସାନ ଭାଇ ଭଉଣୀ ଏଇ ଛୋଟ କୁଟୀରରେ ଶତଛିନ୍ନ ପୋଷାକ ପିନ୍ଧି ଜୀବନ କଟଉଛ। ଆଃ, ଧିକ୍ ଧିକ୍ ମୋ ଜୀବନ, ଧିକ୍।
ତୁମେ କାନ୍ଦନି ମାତା, ମୁଁ ତୁମକୁ ପ୍ରତିଶ୍ରୁତି ଦଉଛି ଯେ ଆମର ସବୁ କିଛି ମୁଁ ପୁନର୍ବାର ଉଦ୍ଧାର କରିବି। ରାକ୍ଷସ କୂଳର ସମ୍ମାନ ମୁଁ ନିଶ୍ଚୟ ଫେରେଇ ଆଣିବି। ବହୁତ ଶୀଘ୍ର ସେ ବିଶାଳ ଲଙ୍କାପୁରୀ ରାଜସିଂହାସନରେ ମୋର ଅଧିକାର ହବ। ଲଙ୍କାର ରାଜା ହବ ଏଇ ରାବଣ।
ଏମିତି ରାବଣ ଦୃଢ଼ ପ୍ରତିଜ୍ଞା କରିଲା ଯେ ସେ ତା ଜ୍ୟେଷ୍ଠ ଭ୍ରାତା କୁବେରକୁ ହରେଇ ଲଙ୍କାର ରାଜା ହବ।